ତ ଆଜିର ଭିଡ଼ିଓରେ ସ୍ପନ୍ସର କରିଛନ୍ତି ଟାକ୍ସାଲ ଆପ୍ଲିକେସନ୍। ଆଉ ଏହି ଆପ୍ 2021ର ଗୋଟେ ବଡ଼ ପପୁଲାର ଆପ୍ଲିକେସନ୍। ଏହି ଆପ୍ରେ ତୁମେ 9 ଗୁଣ ପଇସା ଇନକମ୍ କରିପାରିବ। ଏକ୍ଜାମ୍ପଲ୍, ଯଦି 10 ଟଙ୍କା ଏହି ଆପ୍ଲିକେସନ୍ରେ ଲଗାଉଛ ତ 90 ଟଙ୍କା ପର୍ଯ୍ୟନ୍ତ ତୁମେ ଜିତିପାରିବ। ଆଉ ଏହି ଆପ୍ଲିକେସନ୍ରେ ମିନିମମ୍ ରିଡ଼ିମ୍ କରିପାରିବେ 200 ଟଙ୍କାରୁ ଉପରକୁ ହେଲେ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ର କରିପାରିବେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛ, ୱିନିଂ ଜୋନ୍ରେ କିଏ କିଏ ଅଛନ୍ତି, ସତ ନା ମିଛ, ତୁମେ ୱିନିଂ ଲିଷ୍ଟ ବି ଚେକ୍ କରିପାରିବ। ଆଉ ଏହି ଆପ୍ଲିକେସନ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ, ବହୁତ ସାରା ପଇସା ଇନକମ୍ କରନ୍ତୁ। ଆଜି ଭିଡ଼ିଓରେ ମୁଁ କହିବି ଏମିତି 30ଟି କ୍ୟୁଟ୍ ନେମ୍ ଯାହାକି ତୁମେ ତୁମ ବୟଫ୍ରେଣ୍ଡକୁ ଦେଇପାରିବ। ଆଉ ଏହି ଭିଡ଼ିଓରେ ବେବି, ବଚ୍ଚା, ସୋନା ଭଳି ନର୍ମାଲ ନାଁ କହିବି ନାହିଁ, ସେଥିପାଇଁ ଆଜି ଭିଡ଼ିଓ ବହୁତ ସ୍ପେଶିଆଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ଭଲ ପାଉଛ, ତୁମ ବୟଫ୍ରେଣ୍ଡ ଅଛନ୍ତି ତ ତୁମେ ଏହି ସ୍ପେଶିଆଲ୍ ନାଁ ଦେଇପାରିବ, କିଛି ୟୁନିକ୍ ନାଁ ଦେଇପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ କ୍ୟୁଟ୍ ନେମ୍ ଦେଇପାରିବ ତୁମେ ତୁମ ବୟଫ୍ରେଣ୍ଡକୁ। ଯଦି ତୁମ ବୟଫ୍ରେଣ୍ଡ ବହୁତ ଅଧିକା ସୁଇଟ୍ ତ ତୁମେ ତାଙ୍କୁ ସୁଇଟୁ ନାଁ ବି ଦେଇପାରିବ। ଯଦି ତାଙ୍କୁ ପରିଶାନ କରିବା ପାଇଁ ଚାହୁଁଛ ତ ଡୋବା, ଚିଲଗୁଜା, ପାଗଳ, ପଗଲୁ ନାଁ ବି ଦେଇପାରିବ କିମ୍ବା ଡାକିପାରିବ। ଯଦି ସେ ତୁମର ସୁପରମ୍ୟାନ୍ ତ ପଚାରୁଛ କ'ଣ, ତୁମେ ତାଙ୍କୁ ସୁପରମ୍ୟାନ୍ କହି ଡାକିପାରିବ। ଯଦି ସେ ବହୁତ ଅଧିକା ସିଙ୍ଗିଂ କରୁଛନ୍ତି ତ, ଗୀତ ଗାଉଛନ୍ତି ତ, କିମ୍ବା ତାଙ୍କ ଆବାଜ ବହୁତ ସୁଇଟ୍ ତ ତାଙ୍କୁ ରକଷ୍ଟାର ବି ଡାକିପାରିବ। ଯଦି ସେ ବହୁତ ଅଧିକା ହଜବେଣ୍ଡ ଭଳି ବିହେଭ୍ କରୁଛନ୍ତି ତ ତାଙ୍କୁ ହବି ବି ଡାକିପାରିବ। କିମ୍ବା ତାଙ୍କ ଗାଲ ଗୋଲ ଗୋଲ ତ ତୁମେ ତାଙ୍କୁ ଲଡ୍ଡୁ କହିକି ବି ଡାକିପାରିବ। ଯଦି ତୁମେ କିଛି ୟୁନିକ୍ ନାଁ ବିଷୟରେ ଭାବୁଛ ତ ତୁମେ ତାଙ୍କୁ ପ୍ରିୟ ବି ଡାକିପାରିବ। ଏମିତି ବହୁତ ଜଣ ଡାକନ୍ତି, ମୁଁ ଶୁଣିଛି। ଯଦି ସେ ତୁମ ଲାଇଫ୍ର ହିରୋ ତ ତାଙ୍କୁ ହିରୋ ନାଁ କହି ଡାକିପାରିବ। ଯଦି ସେ ବହୁତ ଅଧିକା ହଟ୍ ତ ତାଙ୍କୁ ହଟ୍ ଚକୋଲେଟ୍ କିମ୍ବା ମିଷ୍ଟର ହଟି ବି ଦେଇପାରିବ ନା। କିମ୍ବା ଯଦି ତାଙ୍କ ରାଗ ସବୁବେଳେ ନାକ ଉପରେ ରହୁଛି ତ ତାଙ୍କୁ ମିଷ୍ଟର ଏଙ୍ଗ୍ରି ବାର୍ଡ ବି ଡାକିପାରିବ। କିମ୍ବା ଯଦି ସେ ଟିକେ ହେଲ୍ଦି ତ ତାଙ୍କୁ କପ୍ କେକ୍ କହି ଡାକିପାରିବ। ଯଦି ତୁମେ ଏମିତି ଭାବୁଛ ସେ ତୁମ ପାଇଁ ପୁରା ପରଫେକ୍ଟ ତ ତୁମେ ତାଙ୍କୁ ମିଷ୍ଟର ପରଫେକ୍ଟ ନାଁରେ ବି ଡାକିପାରିବ। ଯଦି ସେ ବହୁତ ଅଧିକା ରୋମାଣ୍ଟିକ୍ ତ ତୁମେ ତାଙ୍କୁ ରୋମିଓ ନାଁରେ ବି ଡାକିପାରିବ। କିମ୍ବା ଯଦି ସେ ବହୁତ ଅଧିକା ଡ୍ରେସିଂ ଟାଇପ୍ର ତ ତାଙ୍କୁ ହେରି ନାଁ କହି ବି ଡାକିପାରିବ। କିମ୍ବା ଯଦି ସେ ବହୁତ ଅଧିକା କ୍ୟୁଟ୍ ତ ତାଙ୍କୁ ଓରିଓ ନାଁ ବି ଦେଇପାରିବ। ଯଦି ସେ ବହୁତ ଅଧିକା ଫିଲ୍ମ ଦେଖନ୍ତି ତ ତାଙ୍କୁ ରାଜନା ବି ନାଁ ଦେଇପାରିବ। ଯଦି ତୁମେ ତାଙ୍କ କ୍ରସ୍ ତ ତୁମେ ତାଙ୍କୁ ନୋବିତା ନାଁରେ ବି ଡାକିପାରିବ। ଯଦି ସେ ୱାଇଫ୍ ଭଳି ତୁମକୁ ବିହେଭ୍ କରୁଛନ୍ତି, ତୁମେ ତାଙ୍କୁ ସୁଇଟ୍ ହାର୍ଟ କିମ୍ବା ହନି ନାଁ ବି ଦେଇପାରିବ। ଏହା ନର୍ମାଲ ନାଁ ସମସ୍ତେ ଦେଉଛନ୍ତି, ତୁମେ ବି ଦେଇପାରିବ। ଯଦି ସେ ବହୁତ ଅଧିକା ହ୍ୟାଣ୍ଡସମ୍ ତ ତୁମେ ତାଙ୍କ ନାଁ ମିଷ୍ଟର ହ୍ୟାଣ୍ଡସମ୍ ବି ଦେଇପାରିବ। ନେକ୍ସଟ ନାଁ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହ ତ ଭିଡ଼ିଓକୁ ଲାଇକ୍ କରିଦିଅ ୟାର, ଦେଖୁଛ କ'ଣ? ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଆଉ ହଁ, ଯଦି ତୁମେ ତୁମ ଗାର୍ଲଫ୍ରେଣ୍ଡକୁ କ୍ୟୁଟ୍ ନାଁ ଦେବା ପାଇଁ ଚାହୁଁଛ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଦେଖିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା I ବଟନ୍ରେ ପାଇପାରିବ କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଦେଖିପାରିବ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ନାଁ କ'ଣ ଦେଇପାରିବ। ଯଦି ସେ ବହୁତ ଅଧିକା ରାଗି ତ ତାଙ୍କୁ ନଟଙ୍କି, ଡ୍ରାମାବାଜ, ହାର୍ଟ ବ୍ରୋକର ବି ନାଁ ଦେଇପାରିବ। ଯଦି ସେ ତୁମକୁ ପ୍ରିନ୍ସେସ୍ ଭଳି ଟ୍ରିଟ୍ କରୁଛନ୍ତି ତ ତୁମେ ତାଙ୍କ ନାଁ ପ୍ରିନ୍ସ ବି ଦେଇପାରିବ, ଯାହାକି ବହୁତ ଭଲ ଲାଗିବ। ତ ଏହି ସବୁ କିଛି ଥିଲା ନାଁ। ଯଦି ତୁମେ ତୁମ ବୟଫ୍ରେଣ୍ଡକୁ ନାଁ ଦେବା ପାଇଁ ଚାହୁଁଛ ତ ଏଥିରୁ କିଛି ବି ନାଁ ଦେଇପାରିବ, ତାଙ୍କୁ ବହୁତ ସ୍ପେଶାଲ ଲାଗିବ, ବହୁତ ୟୁନିକ୍ ନାଁ ବି ଲାଗିବ। ଆଉ ହଁ, ତୁମେ କ'ଣ କିଛି ନାଁ ଜାଣିଛ କି ଏକ୍ସଟ୍ରା ନାଁ, କମେଣ୍ଟ ବକ୍ସରେ କହିବ। ଆଉ ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ହଁ, କେମିତି ଲାଗିଲା କମେଣ୍ଟରେ କହିବ, ଆଉ କେଉଁ ନାଁ ଭଲ ଲାଗିଲା କମେଣ୍ଟରେ ବି କହିବ। Thank you.